ନମସ୍କାର, ପ୍ରାଇଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣା ବିଷୟରେ କିଏ ବା ନ ଜାଣେ? ସପ୍ତାହଟେ ହେଲା ପରା ସେହି ନ୍ୟୁଜ୍ ପ୍ରତ୍ୟେକ ଚ୍ୟାନେଲରେ ଦେଖିବାକୁ ମିଳୁଅଛି। ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଟ୍ରେଣ୍ଡିଂ ବିଷୟ ବାଲେଶ୍ୱର ସେହି କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାର ଖବର। ଚକ୍ଷୁର ପଲକରେ ଶହ ଶହ ଜୀବନ ଚାଲିଗଲା। 300ରୁ ଉର୍ଦ୍ଧ୍ୱ ଲୋକମାନଙ୍କର ଜୀବନ ଚାଲିଗଲା। ଅନେକ ଲୋକମାନେ ତ ଜାଣି ମଧ୍ୟ ପାରିନଥିବେ ଯେ ଆମର ଜୀବନ କେମିତି ଚାଲିଗଲା। ହୁଏତ ଅନେକ ଲୋକ କଷ୍ଟ ଭୋଗ କରି ଗୋଟିଏ ଘଣ୍ଟା, 2 ଘଣ୍ଟା କିମ୍ବା ଗୋଟିଏ ଦିନ ପରେ ମୃତ୍ୟୁବରଣ କରିଥିବେ, କିନ୍ତୁ କିଛି ମାତ୍ର ସମୟ ସେମାନେ ଯନ୍ତ୍ରଣାରେ ଛଟପଟ ହେଇଥିବେ, କଲବଲ ହେଇଥିବେ, କିନ୍ତୁ ତାପରେ ସେମାନଙ୍କର ମୃତ୍ୟୁବରଣ ହେଇଥିବ। ଅନେକ ଲୋକମାନେ ନିଜ ନିଜର ପୁଅମାନଙ୍କୁ ହରାଇଲେ, ନିଜ ନିଜର ସ୍ୱାମୀମାନଙ୍କୁ ହରାଇଲେ, ନିଜର ସ୍ତ୍ରୀମାନଙ୍କୁ ହରାଇଲେ, ନିଜର ପିଲାମାନଙ୍କୁ ହରାଇଲେ। ଏହି କଥା ନିରାଟ ସତ୍ୟ ଅଟେ। କିନ୍ତୁ ଏହି ସମସ୍ତ ବିଷୟକୁ ଆମମାନେ ଯେତେବେଳେ ଦେଖୁଅଛୁ, ମୃତ୍ୟୁକୁ ମନୁଷ୍ୟ ଅଟକେଇ ପାରିବ ନାହିଁ କିମ୍ବା ମୃତ୍ୟୁ କେତେବେଳେ ମଧ୍ୟ ଆସିପାରିବ, ଏହି କଥା ସ୍ପଷ୍ଟ ଅଟେ। ତେବେ ବିରୋଧୀ ଦଳର ଲୋକମାନେ ଆଲୋଚନା କରୁଛନ୍ତି ଯେ ରକ୍ଷା କବଚ ଥିଲେ ହୁଏତ ଏହି ପ୍ରକାର ଦୁର୍ଘଟଣା ହେଇନଥାନ୍ତା। ଆଉ ଅନେକ ଲୋକମାନେ ଅନେକ ପ୍ରକାର ଅନୁମାନ ଲଗାଉଛନ୍ତି, ଅନେକ ଦୋଷ ଲଦାଲଦି ମଧ୍ୟ ହେଉଛନ୍ତି। କିନ୍ତୁ ବର୍ତ୍ତମାନର ସମୟରେ ଆମମାନେ ଯାହା ଜାଣୁଅଛୁ, ତାହା ହେଲା ମୃତ୍ୟୁକୁ ମନୁଷ୍ୟ ଅଟକେଇ ପାରିବ ନାହିଁ। ତେବେ ଅନେକ ଲୋକ ଅନେକ କଥା କହିପାରନ୍ତି, କିନ୍ତୁ ଆପଣମାନେ ଟିକେ ଚିନ୍ତା କରନ୍ତୁ ଟାଇଟାନିକ୍ ଜାହାଜ ସମ୍ପର୍କରେ, ଯେଉଁ ଜାହାଜକୁ ସବୁଠାରୁ ଅଧିକା ସୁରକ୍ଷିତ ମାନାଯାଉଥିଲା, ଯେଉଁ ଜାହାଜରେ ସବୁଠାରୁ ଅଧିକା ଆଉ ସୁରକ୍ଷାର ପଦ୍ଧତି ଗୁଡ଼ିକ ଥିଲା, ଆଉ ଲୋକମାନେ ଭାବୁଥିଲେ ଏହି ଜାହାଜ କେବେ ମଧ୍ୟ ବୁଡ଼ିବ ନାହିଁ। କିନ୍ତୁ ସେହି ଜାହାଜ ମଧ୍ୟ ବୁଡ଼ିଲା ଏବଂ ସେହି ଜାହାଜରେ ବସିଥିବା ଲୋକମାନେ ମଧ୍ୟ ଅତ୍ୟଧିକ ଭାବରେ ମୃତ୍ୟୁବରଣର ଶିକାର ହେଲେ। ପ୍ରିୟର ଭାଇ ଭଉଣୀମାନେ, ସମସ୍ତ ବିଷୟକୁ ଆମେ ଯେତେବେଳେ ଯୋଡ଼ୁଅଛୁ, ଜାଣୁଅଛୁ ଯେ ମୃତ୍ୟୁକୁ ମନୁଷ୍ୟ ରୋକିପାରେ ନାହିଁ ଏବଂ ସେହି ମୃତ୍ୟୁ କେତେବେଳେ ମଧ୍ୟ ଆସିପାରେ। ସେହି ମୃତ୍ୟୁ ପ୍ରଧାନମନ୍ତ୍ରୀଙ୍କ ଜୀବନରେ ମଧ୍ୟ ଆସିପାରେ, ସେହି ମୃତ୍ୟୁ ଜଣେ ଭିକାରୀଙ୍କ ଜୀବନରେ ମଧ୍ୟ ଆସିପାରେ। ତେବେ ମୃତ୍ୟୁକୁ ମନୁଷ୍ୟ ଅଟକେଇ ପାରେ ନାହିଁ। ତାର ଅର୍ଥ ମନୁଷ୍ୟ ଜୀବନ ଏହି ପୃଥିବୀରେ ଅଳ୍ପ ସମୟ ମାତ୍ର, କମ୍ ସମୟ ମାତ୍ର। ଆପଣ ତାର କୌଣସି ଲିମିଟ୍ କରିପାରିବେ ନାହିଁ, କୌଣସି ପ୍ରକାର ତାକୁ ଆପଣ ବଢ଼ାଇ ପାରିବେ ନାହିଁ କିମ୍ବା କମେଇ ପାରିବେ ନାହିଁ। ଆପଣ 20 ବର୍ଷ ମଧ୍ୟ ବଞ୍ଚିପାରନ୍ତି, ଆପଣ 30 ବର୍ଷ ମଧ୍ୟ ବଞ୍ଚିପାରନ୍ତି, ଅତିରୁ ଅତି ହେଲେ ଆପଣ 70-80 ବର୍ଷ ବଞ୍ଚିପାରନ୍ତି, ତାପରେ ନିଶ୍ଚୟ ମୃତ୍ୟୁବରଣ କରିବାକୁ ପଡ଼େ। ତେବେ ମୃତ୍ୟୁ ମନୁଷ୍ୟ ଜୀବନର ଗୋଟିଏ ପ୍ରାକୃତିକ ପଦ୍ଧତି ଅଟେ ଆଉ ମୃତ୍ୟୁ କେତେବେଳେ ମଧ୍ୟ ଆସିଥାଏ। ବିଶେଷ କରି ଯେଉଁ ଭାଇମାନେ ନୂଆ ନୂଆରେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି କିମ୍ବା ପ୍ରଭୁରେ ଆସିଛନ୍ତି, ଯେଉଁ ଲୋକମାନେ ଅବହେଳା କରୁଛନ୍ତି ନିଜ ଜୀବନକୁ ନେଇ ଯେ ଆମେ ଆହୁରି ଅନେକ ବର୍ଷ ବଞ୍ଚିବୁ, ସେମାନେ ଜାଣିବା ଦରକାର ଯେ ମୃତ୍ୟୁ କେତେବେଳେ ମଧ୍ୟ ଆସିପାରେ। ମୃତ୍ୟୁ ପରେ ଆପଣଙ୍କର କୌଣସି ପ୍ରକାର ପ୍ରସ୍ତୁତି ହେଇପାରିବ ନାହିଁ। ଆପଣ ମୃତ୍ୟୁ ପରେ କୌଣସି ପ୍ରକାର ସ୍ୱର୍ଗ ଏବଂ ନର୍କ ପାଇଁ ପ୍ରସ୍ତୁତ ହେଇପାରିବେ ନାହିଁ। ଆପଣ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେହି ପର୍ଯ୍ୟନ୍ତ ଆପଣଙ୍କର ଜୀବନର ଅନନ୍ତ ଜୀବନରେ ପରିଣତ କରିବା ପାଇଁ ପ୍ରସ୍ତୁତ ହୋଇପାରିବେ ଏବଂ ନିଜ ଜୀବନକୁ ବଞ୍ଚେଇ ପାରିବେ। ଦୁଃଖର ବିଷୟ ଏହା ଯେ ମନୁଷ୍ୟର ଜୀବନ ବର୍ତ୍ତମାନ ପୃଥିବୀରେ ଥିବା ଏହି ଜୀବନକୁ ହିଁ ଆମେ ସବୁକିଛି ବୋଲି ଭାବିନେଉ। ଏହି ଜୀବନ ପରେ ଆଉ କିଛି ଜୀବନ ନାହିଁ ବୋଲି ଭାବୁ। କିନ୍ତୁ ବାଇବେଲ ସ୍ପଷ୍ଟ ଭାବରେ ଆମମାନଙ୍କୁ କହିଥାଏ ଯେ ଏହା ହେଉଛି କ୍ଷଣିକ ଜୀବନ, ଏହା ପରେ ଅନନ୍ତ ଜୀବନ ଆମମାନଙ୍କୁ ଲାଭ କରିବାର ରହିଅଛି। ତେବେ ଯେଉଁ ବ୍ୟକ୍ତିମାନେ ପରିତ୍ରାଣ ପାଇନାହାନ୍ତି, ଯେଉଁ ବ୍ୟକ୍ତିମାନେ ନିଜ ପାପ କ୍ଷମା ପାଇନାହାନ୍ତି, ସେମାନେ ନିଶ୍ଚୟ ନର୍କଗାମୀ ହେବେ ଏବଂ ଯେଉଁ ବ୍ୟକ୍ତିମାନେ ପରିତ୍ରାଣର ଅଧିକାରୀ ହେଇଛନ୍ତି, ସେମାନେ ସ୍ୱର୍ଗକୁ ଯିବେ। ଏହା ବାଇବେଲର ଯୀଶୁଖ୍ରୀଷ୍ଟଙ୍କର ବାକ୍ୟ ଅଟେ ଏବଂ ଯେତେ ଲୋକ ବାଇବେଲ ପଢ଼ନ୍ତି, ସେମାନେ ସ୍ପଷ୍ଟ ଭାବରେ ଜାଣିଛନ୍ତି। ତେବେ ଏହି ସମସ୍ତ ଘଟଣାକୁ ଦେଖିଲେ ଆମମାନେ ବର୍ତ୍ତମାନ ଜାଣୁଅଛୁ ଯେ ଆମମାନଙ୍କର ମୃତ୍ୟୁ କେତେବେଳେ ମଧ୍ୟ ହେଇପାରେ। ସେଥିପାଇଁ ଆମମାନଙ୍କୁ ସବୁବେଳେ ପ୍ରସ୍ତୁତ ହେବାକୁ ପଡ଼ିବ। ଗୋଟିଏ ବାଇବେଲର ଅଂଶକୁ ଆମମାନେ ପଢ଼ିବା। ପ୍ରଥମ ଥେସଲନୀକୀୟ 5:3ରେ ଏହି ପ୍ରକାର ଲେଖାଯାଏ, ଯେତେବେଳେ ଲୋକେ ଶାନ୍ତି ଓ ନିରାପଦ ବୋଲି କହୁଥିବେ, ସେତେବେଳେ ଗର୍ଭବତୀର ପ୍ରସବ ବେଦନା ତୁଲ୍ୟ ହଠାତ୍ ସେମାନଙ୍କ ବିନାଶ ଉପସ୍ଥିତ ହେବ, ଆଉ ସେମାନେ କୌଣସି ପ୍ରକାରେ ରକ୍ଷା ପାଇବେ ନାହିଁ। ହଠାତ୍କୁ ବିନାଶ ଆସିବ। ଆମମାନେ ରେଳ ଦୁର୍ଘଟଣାକୁ ଦେଖି ଯେତେ ଛାନିଆ ହେଉଛୁ, ତାଠୁ ଅଧିକ ଛାନିଆର ବିଷୟ ଏହା ଯେ ଆମର ପୃଥିବୀ, ଯେଉଁ ପୃଥିବୀରେ ଆମେ ଯାତ୍ରା କରୁଅଛୁ ସୌରମଣ୍ଡଳରେ, ଏହି ପୃଥିବୀ କେତେବେଳେ ମଧ୍ୟ ବିନାଶ ହୋଇପାରେ, ତାହାକୁ ଆମମାନେ କେବେ ଧ୍ୟାନ ଦେଇଅଛୁ କି? ଯେମିତି କରମଣ୍ଡଳ ଏକ୍ସପ୍ରେସ୍ ଯାଉଥିବା ସମୟରେ ଦୁର୍ଘଟଣା ହେଲା ଏବଂ ସେଥିର ଯାତ୍ରୀମାନେ ମୃତ୍ୟୁବରଣ କଲେ, ଏହି ପୃଥିବୀ ଯଦି କୌଣସି ପ୍ରକାର ଦୁର୍ଘଟଣାର ଶିକାର ହୁଏ, ତାହେଲେ କେମିତି ହେବ, ତାର ଅବସ୍ଥା, ତାର ସେଇ ସମୟ କେଉଁ ପ୍ରକାର ରହିବ, ତାହା କ'ଣ ଆମେ କେବେ କଳ୍ପନା କରିଅଛୁ କି? କିନ୍ତୁ ନିଶ୍ଚୟ ଏହି ପୃଥିବୀ ଦିନେ ନା ଦିନେ ସେହି ପ୍ରକାରର ପରିସ୍ଥିତି ଦେଇ ଗତି କରିବ ଏବଂ ଏହି ପୃଥିବୀରେ ଆମମାନେ ଅନନ୍ତ କାଳ ପର୍ଯ୍ୟନ୍ତ ରହିବା ନାହିଁ ଏବଂ ଆମମାନେ ଏହି ଶରୀରକୁ ତ୍ୟାଗ କରିବାକୁ ବାଧ୍ୟ ହେବା। ପୁରାତନ ନିୟମରେ ଆମମାନେ ଭଲ ଭାବରେ ଜାଣିଅଛୁ, ନୋହଙ୍କ ସମୟରେ ଏକ୍ଜାକ୍ଟଲି ସେମିତି ଘଟଣା ଘଟିଥିଲା। ଲୋକମାନେ ବହୁତ ଖୁସିରେ ଆନନ୍ଦରେ ଥିଲେ, କିନ୍ତୁ ହଠାତ୍କୁ ଜଳପ୍ଲାବନ ଆସି ସମସ୍ତଙ୍କୁ ନଷ୍ଟ କଲା, କେବଳ ନୋହଙ୍କର ପରିବାରକୁ ଛାଡ଼ିଦେଲେ। ତେବେ ଶେଷ ସମୟରେ ମଧ୍ୟ ସେହି ପ୍ରକାର ଘଟଣା ଘଟିବ ଏବଂ ଯୀଶୁଖ୍ରୀଷ୍ଟ ସେହି ସମସ୍ତ କଥାକୁ ଆମମାନଙ୍କୁ ଜଣାଇ ଦେଇ ଯାଇଛନ୍ତି। ଅନେକ ଲୋକମାନେ ଅନେକ ପ୍ରକାର ଭବିଷ୍ୟବାଣୀ କରିଥିବା କଥା ଗୁଡ଼ିକ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଅଛି ଯେ ଏହି ରେଳ ଦୁର୍ଘଟଣା ସମ୍ପର୍କରେ ସେହି ବ୍ୟକ୍ତି ଭବିଷ୍ୟବାଣୀ କରିଥିଲେ, ଏହି ରେଳ ଘଟଣା ସମ୍ପର୍କରେ ସେହି ଶାସ୍ତ୍ରରେ ଏମିତି ଲେଖା ଥିଲା, ଏମିତି ଲେଖା ଥିଲା, ସେମିତି ଲେଖାଥିଲା, ଏମିତି ଅନେକ ପ୍ରକାର କଥା କହୁଛନ୍ତି। କିନ୍ତୁ ଏହି ସମସ୍ତ ବିଷୟ କେବଳ ଦେଖାଣିଆ ଅଟେ ଯେ ଦେଖନ୍ତୁ, ଆମେ ଏମିତି କହିଥିଲୁ, ଆମେ ସେମିତି କହିଥିଲୁ। କିନ୍ତୁ ଏହାର ସମ୍ପୂର୍ଣ୍ଣ ସମାଧାନ ହେଉଅଛି ଯେ ଆମମାନେ ମୃତ୍ୟୁ ପରେ କୁଆଡ଼େ ଯିବା। ଆପଣମାନେ ଗୋଟିଏ ସ୍ଥାନରେ ଯଦି ବସିଛନ୍ତି କିମ୍ବା ଯାଉଛନ୍ତି, ଆପଣ ଯଦି ଜଣେ ପଚାରି ଦେଉଛି ଯେ ଆପଣ କେଉଁଠୁ ଆସିଲେ, ଆପଣ କହିବେ ମୁଁ ଜାଣିନାହିଁ। କ'ଣ ପାଇଁ ଆସିଲେ, ମୁଁ ଜାଣିନାହିଁ। କୁଆଡ଼େ ଯିବେ ତାହା ମଧ୍ୟ ଜାଣିନାହିଁ। ତାହେଲେ ଆପଣଙ୍କୁ ସେମାନେ ନିଶ୍ଚୟ ପାଗଳ ବୋଲି କହିବେ। ତେବେ ଆମ ଜୀବନର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମେ କେଉଁଠୁ ଆସିଅଛୁ, କ'ଣ ପାଇଁ ଆସିଅଛୁ, କୁଆଡ଼େ ଯିବା, ଏହି ସମସ୍ତ ବିଷୟ ଆମମାନେ ଜାଣିବା ଦରକାର। କିନ୍ତୁ ବର୍ତ୍ତମାନ ସମୟରେ ଜଗତର ଲୋକମାନେ ସମ୍ପୂର୍ଣ୍ଣ ଧନ ସମ୍ପତ୍ତି, ନିଜର କ୍ୟାରିୟର, ନିଜର ସମସ୍ତ ଜାଗତିକ ବିଷୟ ପାଇଁ ଚିନ୍ତିତ ଅଟନ୍ତି, କିନ୍ତୁ ମୃତ୍ୟୁ ପରେ କ'ଣ ହେବ ସେହି ସମ୍ପର୍କରେ କେବେ ମଧ୍ୟ ଚିନ୍ତା କରନ୍ତି ନାହିଁ, ଯାହାକି ସମ୍ପୂର୍ଣ୍ଣ ଦୁଃଖର ବିଷୟ ଅଟେ। ଆମମାନେ ବାଇବେଲ ପଢ଼ିଲେ ଜାଣୁଅଛୁ ଯେ ମନୁଷ୍ୟର ମୃତ୍ୟୁ ଉତ୍ତାରେ ସେ ଦୁଇଟି ସ୍ଥାନକୁ ଯାଇଥାଏ, ଗୋଟିଏ ହେଲା ସ୍ୱର୍ଗ ଏବଂ ଗୋଟିଏ ହେଲା ନର୍କ। ଯୀଶୁଖ୍ରୀଷ୍ଟ ଯେତେବେଳେ ନିଜର ଶିଷ୍ୟମାନଙ୍କୁ ଏହି ନର୍କ ଏବଂ ସ୍ୱର୍ଗର କଥା କହୁଥିଲେ, ସେହି ସମୟରେ ଜଣେ ଧନୀ ବ୍ୟକ୍ତି ଏବଂ ଜଣେ ଲାଜାରଙ୍କର କଥା କହୁଥିଲେ। ସେଇ ଦୁଇ ବ୍ୟକ୍ତି କେମିତି ମୃତ୍ୟୁବରଣ କରିବା ଉତ୍ତାରେ ଜଣେ ନର୍କକୁ ଯାଉଅଛି ଏବଂ ଜଣେ ସ୍ୱର୍ଗକୁ ଯାଉଅଛି, ସେହି ସମସ୍ତ ବିଷୟ ଯୀଶୁଖ୍ରୀଷ୍ଟ ସ୍ପଷ୍ଟ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ ଯୀଶୁଖ୍ରୀଷ୍ଟଙ୍କର ଏହି ସମସ୍ତ କଥାକୁ ଯେତେବେଳେ ଆମେ ଚିନ୍ତା କରୁଅଛୁ, ଆମମାନଙ୍କୁ ମଧ୍ୟ କନଫିଡେନ୍ସ ହେବା ଦରକାର, ଆମମାନେ ମଧ୍ୟ ସମ୍ପୂର୍ଣ୍ଣ ଦୃଢ଼ ହେବା ଦରକାର ଆମମାନଙ୍କର ବିଶ୍ୱାସ ଯେ ଆମମାନେ କେଉଁଠିକି ଯିବା। ଏହି ସମ୍ପର୍କରେ ଆମମାନେ ଅଧିକରୁ ଅଧିକ ଚିନ୍ତା କରିବା ଦରକାର ଏବଂ ଖୋଜିବା ଦରକାର। ଯେମିତି ସାଂସାରିକ ବିଷୟ ପାଇଁ ଆମମାନେ ଖୋଜୁଅଛୁ, ସେମିତି ଏହି ଆତ୍ମିକ ବିଷୟକୁ ମଧ୍ୟ ଆମମାନେ ଖୋଜିବା ଦରକାର ଯେ ଆମମାନେ ମୃତ୍ୟୁବରଣ କରିବା ପରେ କେଉଁଠିକି ଯିବା, ମୃତ୍ୟୁବରଣ କରିବା ପରେ ଆମମାନଙ୍କର ଏକ୍ସପିରିଏନ୍ସ କେମିତି ରହିବ, ଆମମାନେ କ'ଣ ଭାବିବା। ଏହି ସମସ୍ତ ବିଷୟ କେବଳ ପବିତ୍ର ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଅନେକ ଲୋକମାନେ ଅନେକ ପୁସ୍ତକ ପଢ଼ିପାରନ୍ତି। ଯଦି ବା ଅନେକ ପୁସ୍ତକ ଲେଖାଯାଇଛି, ତାହେଲେ ମଧ୍ୟ ସେହି ସମସ୍ତ ବିଷୟ ପଢ଼ନ୍ତୁ। ତା ବାଦେ ମଧ୍ୟ ଆପଣମାନେ ବାଇବେଲକୁ ଭଲ ଭାବରେ ପଢ଼ନ୍ତୁ। ଯେମିତି ସାଂସାରିକ ବିଷୟ ପାଇଁ ସମୟ ଦେଉଛନ୍ତି, ସେମିତି ଆତ୍ମିକ ବିଷୟ ପାଇଁ ମଧ୍ୟ ସମୟ ଦିଅନ୍ତୁ, ଯେମିତି ଆପଣ ସେହି ମହା ଦୁର୍ଘଟଣାରେ ଦୁର୍ଘଟଣାଗ୍ରସ୍ତ ହେବା ସମୟରେ ଆଉ କୌଣସି ପ୍ରକାର ଉତ୍ତର ଦେଇପାରିବେ ନାହିଁ ଯେ ମୁଁ ଜାଣିନଥିଲି। ସେଥିପାଇଁ ଆପଣଙ୍କର ଜୀବନ ପରେ କ'ଣ ରହିଅଛି, ତାହା ସମ୍ପୂର୍ଣ୍ଣ ପବିତ୍ର ବାକ୍ୟ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଛି। ଏବଂ ଯୀଶୁଖ୍ରୀଷ୍ଟଙ୍କର କହିଥିବା ପ୍ରତ୍ୟେକ କଥା ଗୁଡ଼ିକ କେବଳ ଏହି ପୃଥିବୀ ବ୍ୟତୀତ ଅନ୍ୟ ପୃଥିବୀ କିମ୍ବା ମୃତ୍ୟୁ ପରେ ଆଉ ଯେଉଁ ଜୀବନ ରହିଅଛି, ସେହି ସମସ୍ତ ଜୀବନ ପାଇଁ ଯୀଶୁଖ୍ରୀଷ୍ଟ ଅନେକ କଥା କହିଛନ୍ତି ଏବଂ ସେହି କଥା ଗୁଡ଼ିକ ପବିତ୍ର ବାକ୍ୟ ବାଇବେଲରେ ବର୍ଣ୍ଣନା କରାଯାଇଛି। ଆପଣମାନେ ଅନେକ କାମ ଛାଡ଼ି ମଧ୍ୟ, ଅନେକ କାମରୁ କିଛି ସମୟ କାଢ଼ି ମଧ୍ୟ ଆପଣ ବାଇବେଲ ପଢ଼ିବା ପାଇଁ ଚେଷ୍ଟା କରନ୍ତୁ, ଯାହାକି ଆପଣମାନଙ୍କର ଜୀବନ ପାଇଁ ବହୁତ ବହୁତ ଲାଭବାନ ହେବ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord. God bless you.